ଆକ୍ସନ ମୁଡ୍ରେ କଣିହାଁ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ। କଣିହାଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଠାରୁ ଅନେକ ପ୍ରଶଂସାର ଛୁଟୁଛି ସୁଅ। ସାରା କଣିହାଁ ଅଞ୍ଚଳରେ ଚର୍ଚ୍ଚାରେ କଣିହାଁ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କଥା। କଣିହାଁ ଉପଖଣ୍ଡ ବନାଞ୍ଚଳରେ ଯାଉଥିବା କଂସମୁଣ୍ଡା ଗ୍ରାମ ମଧ୍ୟରେ ଗୋଟିଏ ଡିଜିଆର୍ ଗାଡ଼ିରେ ବେଆଇନ ଭାବରେ କେନ୍ଦୁପତ୍ର ନେଉଥିବା ବେଳେ କଣିହାଁ ଉପଖଣ୍ଡ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ପେଟ୍ରୋଲିଂ କରୁଥିବା ସମୟରେ କଂସମୁଣ୍ଡା ଗ୍ରାମର ମଧ୍ୟରେ ଏକ ଡିଜିଆର୍ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ। ସେଥିରେ କେନ୍ଦୁପତ୍ର ଭରି ହୋଇଥିବାରୁ ଗାଡ଼ିଟିକୁ ଜବତ କରିଥିଲେ। କିନ୍ତୁ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବା ସୂଚନା ମିଳିଛି। ଗାଡ଼ି ନମ୍ବର JH 05 L 8400 chassis number ଏବଂ ଇଞ୍ଜିନ୍ ନଥିବା ଗାଡ଼ିରେ 220 କିଲୋ କେନ୍ଦୁପତ୍ର କଂସମୁଣ୍ଡା ରାସ୍ତାରୁ କଣିହାଁ ବନଖଣ୍ଡ ଅଧିକାରୀ ନୀଳମଣି ଦେହୁରୀ ଜବତ କରିଥିଲେ। ଡିଜିଆର୍ ଗାଡ଼ିଟିର ପଞ୍ଜୀକରଣ ନଥିବା ବେଳେ ତାଳଚେର ଆରଟିଓଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। 2021-22 UD case number 6 K Kaniha ranger case book କରାଯାଇଛି। ଶ୍ରୀ ଦେହୁରୀ କହିଛନ୍ତି କି ଏହି ଗାଡ଼ି ଚାଳକ କେତେଦିନ ହେଲାଣି ଏହି କେନ୍ଦୁପତ୍ର ବେଆଇନ ଭାବେ କାର୍ଯ୍ୟ କରୁଛି, ତାହା ତାଳଚେର ଆରଟିଓଙ୍କ ଠାରୁ ରିପୋର୍ଟ ଆସିଲା ପରେ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି।
ସାର୍ ଥିଲେ ଆଗରୁ ରାଉଳ ସାର୍, ଆପଣ ଏବେ ନୂଆ ଅଛନ୍ତି। କଣିହାଁ ଅଞ୍ଚଳରେ ଭଲ ପଦକ୍ଷେପ କାମ କରୁଛି, ବନାଞ୍ଚଳ ଭଲ ସୁରକ୍ଷା ରହିବ ଯେଉଁମାନେ ଚୋରି କରୁଛନ୍ତି। ଏବେ ଆପଣ କଣିହାଁ ଅଞ୍ଚଳର, କଣିହାଁ ବ୍ଲକର ଟୋଟାଲ ଯେତେ ଅଛି ଜଙ୍ଗଲ ବିଭାଗରେ ଯେତେ ଗଛ ଅଛି, ସେଠି କେମିତି ଗଛ ସୁରକ୍ଷା ରହିପାରିବ, ଜଙ୍ଗଲ କେମିତି ସୁରକ୍ଷା ରହିବ, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ନା, ଦେଖନ୍ତୁ, ଆମେ ଜଏନ୍ କଲା ପରେ ଲୋକ ଆମର ତ ବିଏସ୍ଏସ୍ ଗୁଡ଼ାଏ ଗଠନ ହେଇଛି। ବିଏସ୍ଏସ୍ରେ ଲୋକ ସବୁବେଳେ ଇଣ୍ଟରାକ୍ସନ୍ କରୁଛୁ, ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ସବୁଠୁ ବଡ଼ କଥା ହେଲା ଗୋଟେ ଆୱାରନେସ୍। ଲୋକ ଯଦି ସଚେତନ ହେବେ ନିଜ ଆଡ଼ୁ, ଯଦି ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି, ଆମ ଗାଁ ଲୋକ ଯଦି ମାନେ ସେଇ ଜିନିଷଟା ଏଇଟା ଆମର ସମ୍ପତ୍ତି, ଜାତୀୟ ଜଙ୍ଗଲ ହେଉଛି ଜାତୀୟ ସମ୍ପତ୍ତି, ଆଉ ବନ୍ୟଜନ୍ତୁ ସବୁ ହେଉଛି ଜାତୀୟ ସମ୍ପତ୍ତି। ଯଦି ଲୋକମାନେ ନିଜେ ଟିକେ ସଚେତନ ହେଇକି ଇଏ କରିବେ, ତାହେଲେ ସୁରକ୍ଷା ହେଇପାରିବ। ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। ଯିଏ ଯେଉଁଠି ବି ଖବର ଆସିଲା, ଆମେ ଯାଉଛୁ, ଷ୍ଟାଫ୍ ପଠେଇକି ପେଟ୍ରୋଲିଂ ଚାଲିଛି ଆଉ ସଚେତନତା ଦିଗରେ ଚେଷ୍ଟା କରୁଛୁ।
ସାର୍।
ଜବତ ହୋଇଥିବା କେନ୍ଦୁପତ୍ରର ମୂଲ୍ୟ 55,000 ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆକଳନ କରାଯାଉଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।